ଆମର ଆଜି ଡିଏଲପିସି ମିଟିଂ ହେଇଥିଲା। ସେଇ ଭିତରେ ଆମର ନିଷ୍ପତ୍ତି ହେଇଛି 2nd December, 2 ଡିସେମ୍ବରଠୁ ଆମେ ଆମର ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ତା ପାଇଁ ଆମର total 178 number of PPC ଅଛି। ସେଇ ଭିତରେ ଆମର 18ଟା SHG ମାନେ ପ୍ରୋକ୍ୟୁର କରିବେ। ଆମର ସବୁ ମଣ୍ଡିରେ ଆମର ମଣ୍ଡି ନୋଡାଲ ଅଫିସର୍ସ ଆପଏଣ୍ଟ ଅଲରେଡ଼ି ହେଇଛନ୍ତି 178 ଜାଗାରେ। ଆଉ ଫୋର୍ ଫାଇଭ୍ ମଣ୍ଡି ପିଛା ଆମର ଜଣେ ମଣ୍ଡି ସୁପରଭାଇଜିଂ ଅଫିସର୍ସ ବି ଅଛନ୍ତି। ଆଉ ଆମର ସବ୍ କଲେକ୍ଟର ମାନଙ୍କୁ ଆମେ ସବ୍ ଡିଭିଜନ ଲେଭେଲରେ ଯେଉଁଟା ସ୍କ୍ୱାଡ୍ ହେବ, ସେମାନେ ସେଟାକୁ ଚେକ୍ କରିବେ। ପୁଲିସ ପ୍ରଶାସନକୁ ଆମର ଯେତିକି ବର୍ଡର ଚେକ୍ ପୋଷ୍ଟ ଅଛି, ସେଠାରେ ବି ସେମାନେ ମନିଟର କରିବେ। ଆମର ଯେଉଁଠି ଅଲଗା ଜିଲ୍ଲାଠୁ ୟା ଅଲଗା ଷ୍ଟେଟ୍ଠୁ, ଯଦି ଆମର ଷ୍ଟେଟ୍ ବର୍ଡର ତ ନାହିଁ, ଯଦି ଅଲଗା ଜିଲ୍ଲାଠୁ ଇନ୍ କେସ୍ ଯଦି କିଛି ଅଲଗା ଷ୍ଟେଟ୍ରେ ଯଦି ଧାନ ଆସିବ, ସେଟାକୁ ଆମେ ଆଭଏଡ଼ କରିବା। ସେଥିପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ଟା ନେଉଛୁ। ଆଉ ଆମର ଆର୍ଏମ୍ସିରେ ଯେଉଁଟା ଇକ୍ୱିପମେଣ୍ଟ ବଗେରା ସପ୍ଲାଏ କରିବାର ଥିଲା, ୱେଇଂ ମେସିନ୍ ହଉ ୟା ଗ୍ରେନ୍ ଆନାଲାଇଜର ହଉ ୟା ତାଙ୍କର ମଏଶ୍ଚର ମିଟରଟା ହଉ, ସେଟା ସବୁ ଆମର ଅଲରେଡ଼ି ଷ୍ଟାମ୍ପିଂ ଚେକିଂ ସବୁ ହେଇଯାଇଛି। ଯେତେ ବି ଖରାପ ଥିଲା ସେଟା ଆମେ ନୂଆ, ଯେତେ ଗ୍ୟାପ୍ ଅଛି ସେଟା ଫିଲ୍ କରିବା ପାଇଁ ଆମେ ନୂଆ ପ୍ରୋକ୍ୟୁରମେଣ୍ଟ କରିକି ବି ଆର୍ଏମ୍ସିଠୁ ସବୁ ପିପିସିରେ ସେଟା ସପ୍ଲାଏ ହେବ। ଆଉ ଆମେ ଆଶା କରୁଛୁ this year ଆମର ଯେଉଁଟା କଟନୀ ଚଟନି ବଗେରା ବି ସବୁ ଆମ ପାଖରେ କମ୍ପ୍ଲେଣ୍ଟ ଆସୁଥିଲା, ଆମେ ପ୍ରପର ପ୍ୟାଡ଼ିଟା ଚେକ୍ କରିବା, ଏତେକୁ ଧାନଟା କିଣିବା। ଆଉ ଫାର୍ମର ମାନଙ୍କ ପାଇଁ ବି ଆମେ ଯେଉଁ ଆୱେରନେସଟା କହୁଛୁ, ସେଇ ଆୱେରନେସଟା ଆମେ ଏବେ କରୁଛୁ। ଲୋକାଲ ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ଆମର ସୋସାଇଟି ଲେଭେଲରେ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ଆର୍ଏମ୍ସି ଅଛି, ସବ୍ ଡିଭିଜନ ଲେଭେଲରେ ବି ଆମର ସବୁ ଆୱେରନେସ୍ ପାଇଁ ଏବେ ପ୍ରୋଗ୍ରାମଟା ଆଜିଠୁ ଜୋରସୋର ସେ ଆମର ଚାଲିବ। ତ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ଏଇ ଖରିଫରେ ପ୍ରୋକ୍ୟୁରମେଣ୍ଟଟା ସକ୍ସେସ୍। ସେଟା ଆମର ଅଲରେଡ଼ି SOP standard ଅଛି। ସେଟା ତାଙ୍କୁ ପିପିସି ଜରିଆରେ ତାଙ୍କୁ ମିଳିବ, ଯେଉଁଠିକି ଆମେ ତାଙ୍କର କନଭିନିୟନ୍ସ ପାଇଁ ତାଙ୍କର ସେଇ ଗୋଟେ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ରଖୁଛୁ। ତ ସେଇ ହିସାବରେ ସେମାନେ ସେଠାରେ ପାଇବେ। ଆମର ଏଇଟା ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ପାଇଁ 13 କୁଇଣ୍ଟାଲ ଆଉ ଇରିଗେଟେଡ୍ ଲ୍ୟାଣ୍ଡ ପାଇଁ 19 କୁଇଣ୍ଟାଲ ପର ଇଏଟା ଦେଉଛୁ ଆମେ। ତ ସେଟା ଆଜି ଆମର ମିଟିଂରେ ବି ଡିସ୍କସ୍ ହେଇଥିଲା। ସେଟା ଗୋଟେ ପଲିସି ଲେଭେଲ ଡିସିଜନ୍ ଅଛି ଆମର। ଆମେ କମିଟିରେ ଯେଉଁ ପ୍ରସ୍ତାବଟା ହେଇଥିଲା, ଯେଉଁ ଡିସ୍କସନ୍ ହେଇଥିଲା, ଆମେ ସେଟା ଡିପାର୍ଟମେଣ୍ଟକୁ ଜଣାଇବା। ପଲିସି ଲେଭେଲ ଡିସିଜନ୍ ଆସିଲା ପରେ ଇଏ କରିବା। ବଟ୍ ଏବେ ଆମର 13 ଆଉ 19 କୁଇଣ୍ଟାଲ ଅଛି।